ତେବେ ଚାଲନ୍ତୁ ଦେଖିବା ଆଉ ଜଣେ ସାଙ୍ଗଙ୍କ ସହିତ ଆମେ କରିବା ଢେର ସାରା ମସ୍ତି। ସେ ସାଙ୍ଗ ଜଣଙ୍କ କିଏ ଡାକିଦବା ପ୍ଲିଜ। ହ୍ୟାଲୋ ସାଙ୍ଗ।
ନମସ୍କାର।
ନମସ୍କାର। କଣ ନା?
ଅର୍ପିତା ଧଳ, ଅମରଦା ରୋଡ଼, ବାଲେଶ୍ୱରରୁ ଆସିଛି।
ମୁଁ ଖାଲି ନାଁ ପଚାରିଲି, ସେ ତାଙ୍କର ସବୁ କଥା କହିଦେଲେ, କୋଉଠୁ ଆସିଛନ୍ତି, କଣ କରୁଛନ୍ତି। ଆଚ୍ଛା, କଣ ଖାଇବାକୁ ଭଲ ପାଅ?
ଫାଷ୍ଟ ଫୁଡ଼ ଭଲ ଲାଗେ।
ଫାଷ୍ଟଫୁଡ ଭଲ ଲାଗେ? ଫାଷ୍ଟଫୁଡରେ କଣ ଭଲ ଲାଗେ?
ଗୁପଚୁପ୍, ଚାଉମିନ ସବୁ।
ଗୁପଚୁପ, ଚାଉମିନ ଆଉ ସବୁ। ସେଇ ସବୁ ଜିନିଷଟା କୋଉଠି ମିଳେ?
ଫାଷ୍ଟଫୁଡ଼ ଦୋକାନରେ ହିଁ ମିଳେ।
ସବୁ ମିଳେ? ସବୁ ଆଇଟମର ନାଁଟା ମାନେ ସବୁ ତ?
ହଁ। ହଁ, ସବୁ।
ସବୁ ସବୁ। ବର୍ତ୍ତମାନ ଆପଣମାନେ ଜାଣିଥିବେ, ଯେମିତି ଆମ ସାଙ୍ଗ କହିଲେ, ମାନେ ଫାଷ୍ଟଫୁଡ ଗୁପଚୁପ, ଚାଉମିନ ଆଉ ସବୁ ସବୁ ଭଳିଆ ଗୋଟେ ନୂଆ ଜିନିଷ ମାର୍କେଟକୁ ଆସିଯାଇଛି ବର୍ତ୍ତମାନ, ଆପଣମାନେ ଖାଇପାରିବେ। ସେ ସବୁଟା ତମ ଏରିଆରେ ମିଳେ ନା ସବୁ ଏରିଆରେ ମିଳେ?
ନା, ଆମ ଏରିଆରେ କେବଳ ମିଳେ।
ତମ ଏରିଆରେ ଖାଲି ମିଳେ। ଖାସ୍ ଯଦି ଆପଣମାନେ ଯାଉଛନ୍ତି, କୋଉଠୁ ଆସିଛନ୍ତି କହିଲେ?
ଅମରା ରୋଡ଼, ବାଲେଶ୍ୱର।
ବାଲେଶ୍ୱରରୁ ଆସିଛନ୍ତି। ବାଲେଶ୍ୱରରେ ଗୋଟେ ନୂଆ ଆଇଟମ ଖାଇବାକୁ ମିଳୁଛି, ସବୁ ସବୁ ପ୍ରକାର ଆଇଟମ। ସେ ଆଇଟମଟି କ'ଣ ମୁଁ ଆଜି ପର୍ଯ୍ୟନ୍ତ ଜାଣିନି, କିନ୍ତୁ ଆମ ସାଙ୍ଗ କହିଲେ ସେ ସବୁ ଖାଆନ୍ତି। ସେ ସବୁ ଆଇଟମଟା କ'ଣ ପଚାରି ବୁଝିବା। କ'ଣ କରିବାକୁ ଭଲ ପାଅ?
ଗୀତ ଗାଇବା ପାଇଁ ଭଲ ଲାଗେ।
ଆଚ୍ଛା, ଆଉ କିଛି ନାହିଁ?
ହଁ।
କେହି କହୁନାହାନ୍ତି ପାଠ ପଢିବାକୁ ଭଲ ଲାଗେ। ପାଠ ପଢିଲେ କ'ଣ ହବ? ପାଠ କାହିଁ ପଢିବା? କ'ଣ ପଢୁଛ?
+2 first year science.
Science ପଢୁଛ? +2 ଫାର୍ଷ୍ଟ ଇୟରରେ ପଢୁଛ। କିନ୍ତୁ ତମେ କାହିଁ କହିଲନି ପାଠ ପଢିବାକୁ ଭଲ ଲାଗେ ବୋଲି?
ଭଲ ଲାଗେ ପାଠ।
ନା, ବାଧ୍ୟରେ କହୁଛନ୍ତି ମତେ ପାଠ ପଢିବାକୁ ଭଲ ଲାଗେ। ଜମା ପାଠ ପଢିବାକୁ ଭଲ ଲାଗେନି?
ଭଲ ଲାଗେ।
କେତେ ମସ୍ତି କରିଛ ଆଜି ପର୍ଯ୍ୟନ୍ତ?
ବହୁତ ମସ୍ତି କରିଛି।
ଯଥା କେମିତି? ଏମିତି ଗୋଟେ ମସ୍ତି କର କୁହ, ଏମିତି ଗୋଟେ ମସ୍ତି କୁହ ଯୋଉଟା କି ସବୁଦିନ ପର୍ଯ୍ୟନ୍ତ ତମର ମନେ ରହିବ।
ସାଙ୍ଗମାନଙ୍କ ସାଙ୍ଗରେ ଲୁଚିକି ଫିଷ୍ଟ।
ବାহ, ଘରେ କ'ଣ କହିକି ଯାଅ ଯେ ମୁଁ ଟ୍ୟୁସନ ଯାଇଛି? ବାह, ଏଇଠି ଆପଣମାନେ ଦେଖନ୍ତୁ, ମଉସା ମାଉସୀ ନମସ୍କାର। ଆପଣମାନେ ଦେଖନ୍ତୁ ଆପଣଙ୍କ ଝିଅ କ'ଣ କହିଲେ, ସିଧାସଳଖ କହିଲେ ମିଛ କହି ଘରୁ ଟ୍ୟୁସନ ବାହାନାରେ ସାଙ୍ଗସାଥିଙ୍କ ସହିତ ଭୋଜି କରୁଛନ୍ତି। ଆଉ କ'ଣ ଏମିତି କରିଛନ୍ତି?
ଆହୁରି ଏମିତି ଢେର ସାରା, ମନେ ନାହିଁ।
ଢେର ସାରା ମନେ ନାହିଁ। ତମର ବେଷ୍ଟ ଫ୍ରେଣ୍ଡ କିଏ?
ସ୍ୱାଗତିକା ଦାସ।
ସେ ତମର ବେଷ୍ଟ ଫ୍ରେଣ୍ଡ? ସେଇ ତମକୁ ମାନେ ଏମିତିଆ ସବୁ କରିବାକୁ ବୁଦ୍ଧି ଦିଅନ୍ତି ତ, ନା ତମେ ତାଙ୍କୁ ବୁଦ୍ଧି ଦିଅ?
ଆଜ୍ଞା। ସାଙ୍ଗ ହେଇକି ସମସ୍ତେ ମିଶିକି କରୁ।
ସମସ୍ତେ ମିଶିକି କର? ଆଉ ସବୁ ମିଶିକି କର?
ଆଉ ମାନେ କ'ଣଟା?
ମାନେ ଘରେ ସମସ୍ତେ ଜାଣିଛନ୍ତି ସେ ବିଷୟରେ?
କ'ଣ ଜାଣିଛନ୍ତି?
ମାନେ ସେଇ ଯୋଉ କଥାଟା ମୁଁ ପଚାରିବାକୁ ଚାହୁଁଛି, ତମେ ଜାଣିଛ, ଘରେ ଜାଣିଛନ୍ତି ତମେ ଏଠିକି ଆସିଛ ବୋଲି ସେ ଜାଣିଛନ୍ତି?
କିଏ ଜାଣିଛନ୍ତି?
ସିଏ।
ସିଏ ମାନେ କିଏ?
ତମେ ଯେମିତି କହିଲ ଯେ ସବୁ କିଛି ଗୋଟେ ଆଇଟମ ଅଛି, ସେମିତି ପଚାରିଲି ସିଏ ଜାଣିଛନ୍ତି?
ସିଏ ବି କିଛି ନାହାନ୍ତି କେହି।
ହେ ଭଗବାନେ, ମରିଯିବି କି ମୁଁ ଆଉ। ମୁଁ ସିଏ ମାନେ ମୁଁ କହିଲି ଘର ଲୋକ ସମସ୍ତେ ଜାଣିଛନ୍ତି, ସିଏ ମାନେ କିଏ ନାହାନ୍ତି।
ଓହୋ।
ମାନେ ବୁଝନ୍ତୁ ଟପିକଟା କଣ, ଦେଖନ୍ତୁ ସିଏ ମାନେ କିଏ, କୁଆଡକୁ ଗଲେଣି କଥା ନେଇକି।
ହଁ।
ମୁଁ ଆକ୍ଚୁଆଲି ପଚାରିଥିଲି ଘରେ ମାନେ ସିଏ ମାନେ ଘର ଲୋକ ସମସ୍ତେ ଜାଣିଛନ୍ତି, କିନ୍ତୁ ସିଏ କହୁଛନ୍ତି ସିଏ ବୋଲି କିଏ ନାହାନ୍ତି। ମୁଁ ତ ସେଇ ମାନେ ସିଏ ବୋଲି କହିନଥିଲି, ତମେ କେମିତି ସିଏକୁ ସିଏ ବୋଲି ବୁଝିଗଲା?
ନା, ଆପଣ କହିଲେ ସେଇଟା।
ମୁଁ ସେଇଆ କହିଲି ଯେ ସିଏ ଜାଣିଛନ୍ତି ମାନେ ଘରେ ଯେତିକି ମେମ୍ବର୍ସ ମାନେ ଅଛନ୍ତି ସମସ୍ତେ ଜାଣିଛନ୍ତି।
ସେଇଟା କହିଥାନ୍ତେ ନା।
ତାମାନେ ତମେ ଠିକ ବୁଝିଛ, ତମେ କଲେଜ ଯାଇଛ, ନଲେଜ ବଢେଇ ସାରିଲଣି। ଆପଣମାନେ ଟିକେ ଜଗନ୍ତୁ। ନାହିଁ ଆଜ୍ଞା, ମୁଁ ଥଟ୍ଟା ମଜା କରୁଥିଲି, କାହିଁକି ନା ଆମ ଶୋ ତ ସେଇଆ ନା, ମଜା ମସ୍ତି କରିବା। ଆଚ୍ଛା, ତମକୁ ଆଉ କଣ କରିବାକୁ ଭଲ ଲାଗେ ଗୀତ ଗାଇବା ଛଡା?
ଗୀତ ଗାଇବା ଛଡ଼ା ପାଠ, ଡ୍ୟାନ୍ସ। ଡ୍ୟାନ୍ସ ଏତେ ନୁହେଁ, ଅଳ୍ପ ଅଳ୍ପ।
ପାଠଟା ବାଧ୍ୟରେ କହିଛନ୍ତି। ଏବେ ଡ୍ୟାନ୍ସ କରିବାକୁ ଭଲ ଲାଗେ? ସତରେ ଡ୍ୟାନ୍ସ କରିବାକୁ ଭଲ ଲାଗେ?
ହଁ, ସେମିତି ଆପଣଙ୍କ ସାଙ୍ଗରେ ଡ୍ୟାନ୍ସ କରିବି।
ମୋ ସହିତ? ମତେ ଡ୍ୟାନ୍ସ ଆସେ ହିଁ ନାହିଁ।
ଆଜ୍ଞା। ଆସେ ଭଲ।
ସିରିୟସଲି ମତେ ଡ୍ୟାନ୍ସ ଆସେନି। କିନ୍ତୁ ଯେହେତୁ ଆମ ଏଇ ସାଙ୍ଗସାଥି କଥା, ଥଟ୍ଟା ମଜାର କଥା, ଶୋର ନା ଟିକେ ଦୋସ୍ତି ଖୁବ୍ ମସ୍ତି, ମସ୍ତିର କଥା ଯେତେବେଳେ ଉଠେ ଆଜ୍ଞା, ନାଚ ଗୀତ ସବୁ କିଛି ହବ ଏଇ ଜାଗାରେ। କିନ୍ତୁ ତା ଆଗରୁ ମୁଁ ଚାହିଁବି ତମର ଗୋଟେ ଡ୍ୟାନ୍ସ ଦେଖିବାକୁ, ତାପରେ ମୁଁ ଭାବିବି ମୁଁ ତମ ସହିତ ନାଚି ପାରିବି କି ନାହିଁ, କାରଣ ମୁଁ ତ ଏତେ ଭଲ ଡ୍ୟାନ୍ସର ନୁହଁ। ସେଥିପାଇଁ ତମ ଡ୍ୟାନ୍ସ ଟିକେ ଦେଖିଦେବା, ତାପରେ ମୁଁ ଦେଖିବି, ଭାବିବି ମୁଁ ତମ ସହିତ ନାଚି ପାରିବି କି ନାହିଁ, ତମ ତାଳକୁ ତାଳ ମିଶେଇ ଦେଖିଦେବା ଡ୍ୟାନ୍ସ ଟିକେ।
କାଚ କେନ୍ଦୁ ପରି ତୋ ରୂପରେ ଯେବେ ନଜର ପଡୁଛି, ନ ପିଇବି ମତେ ଧୀରେ ଧୀରେ ନିଶା ଜବର ଚଢୁଛି।
ମୁଁ ଝିଅଟେ ଅସଲି କୋହିନୂର, କେତେ ଆଖିରୁ ନିଦକୁ କରେ ମୁଁ ପୂର୍। ମୋ ନାଁରେ ଚର୍ଚ୍ଚା ଏଠି ସେଠି, ହୋଲ ଓଡ଼ିଶାରେ ମୁଁ ପୁରା ମସହୁର।
କାଇଁ ଖସି ତୁ ଯାଉଛୁ ଧରୁ ଧରୁ, କାଇଁ କରୁଛୁ ମତେ ତୁ ଦୂର ଦୂର, ଜମା ଖାନି ଆଉ ତୁ ବାଉଆ କରିବାରେ ଆମେ ପ୍ରେମ ସୁରୁ। ଆରେ ତୋର ପାଇଁ ଫିଲ୍ ମୋର ବଢିଯାଏ, ତୁ କଲର ବତି ହସିଲେ ମୋତି ଝରୁଛି।
ବଢ଼ିଆ ନାଚିଲ, ବଟ୍ ମୁଁ ତମ ସହିତ ପାରିଲି ତ?
ମୋ ପାଖରୁ ବେଟର।
ବେଟର ତ ନୁହଁ, ମୁଁ ଚେଷ୍ଟା କରୁଛି ତମ ସହିତ ଡ୍ୟାନ୍ସ କରିବା ପାଇଁ, କାହିଁକି ନା ସୁଯୋଗ ଯେତେବେଳେ ମିଳେ ଡ୍ୟାନ୍ସ କରିବା ପାଇଁ, ମୁଁ କେବେ ବି ହାତ ଛଡ଼ା କରେ ନାହିଁ। ତେବେ ଯେହେତୁ ବହୁତ ଖୁସି ଲାଗିଲା ତମ ସହିତ କଥା ହେଇ ଆଣ୍ଡ ବହୁତ କିଛି ମଜାମସ୍ତି କଲେ, ଆଣ୍ଡ ମୁଁ ଯାହା ବି ସବୁ କହିଲି ଥଟ୍ଟା ମଜାରେ କହିଲି।
Thank you.
ଇଏ ସିଏ, ସିଏ କିଏ, ସେ ସବୁ ଆଜ୍ଞା ଥଟ୍ଟା ମଜାର କଥା ଥିଲା, କେହି ଦେହକୁ ନେବେ ନାହିଁ, କାହିଁକି ନା ଆମ ଶୋର ନାଁ ହେଉଛି ଟିକେ ଦୋସ୍ତି ଖୁବ୍ ମସ୍ତି। ତମ ସହିତ ସାଙ୍ଗ ହେଇ ବହୁତ ଭଲ ଲାଗିଲା ସାଙ୍ଗ, ପୁଣି କେତେବେଳେ ଦେଖା ହବ ନା କ'ଣ?
ଆଜ୍ଞା।
ଆଜ୍ଞା, ଏତେ ଦୁଃଖରେ କାହିଁକି କହୁଛ?
ଦୁଃଖ ନୁହେଁ, ଖୁସି।
ଖୁସି ଅଛ? ବହୁତ ଖୁସି ଅଛ?
ବହୁତ।
ଆଉ କେତେବେଳେ ମସ୍ତି କରିବାକୁ ସମୟ ମିଳିବ?
ଆଜ୍ଞା।
ଡେଫିନେଟଲି ଆମେ ୱେଟ୍ କରିବୁ, କାରଣ ସିଦ୍ଧାର୍ଥ ଗୋଲ୍ଡ ସବୁବେଳେ ୱେଟ୍ କରୁଛି ଆପଣମାନଙ୍କର ଢେର ସାରା ଭଲ ପାଇବାକୁ। ତ ବହୁତ ଖୁସି ଲାଗିଲା ତମ ସହିତ କଥା ହେଇ, ଢେର ସାରା ମସ୍ତି କଲେ, ଡ୍ୟାନ୍ସ ବି କଲେ ସାଙ୍ଗ ହେଇକି। ପୁଣି କେତେବେଳେ ଯଦି ସୁଯୋଗ ମିଳେ ସିଦ୍ଧାର୍ଥ ଗୋଲ୍ଡରେ, ପୁଣି ଥରେ ଆମେ ମାନେ ଦେଖା ହବା, ଢେର ସାରା କଥା ହବା, ଢେର ସାରା ମସ୍ତି କରିବା। Thank you so much.